ବସି ଉଠି ପାରୁନି, ଟିକେ ଧରି ପାରୁନି।
ତମେ ମଦ ପିଇନ, ତାହେଲେ କେବେ ଗଲା ପଡିଯାଉଛ।
ଖାଲି ମଦ ପିଇନେ ପଡିଯାଆନ୍ତି ନା?
ଆଉ
ଥକିବ ନାହିଁ, ବୁଲି ବୁଲିକା ସେଇ ନାଗି ଉଠି ପାରୁନି।
ଆଉ ମିଛ କୁହନି ହେଲା, ଟୋଟାଲି ମିଛ କୁହନି।
ମିଛ କିଛି କହିନି, ଝଗଡ଼ା କରିବା ନାଗି ଟିକେ ଇଏ କରନି ହେଲା ଯାଇକି।
କେହି ତମକୁ ମନା କରୁନାହାନ୍ତି, କେହି ଉଠଉନାହାନ୍ତି, ଦେଖ ଦେଖ ଚାଲ ଚାଲିଛି।
ଖାଲି ମୁଁ ବୁଲିତେ ଚାଲିଗଲି ବୋଲି ମୁଁ ମଦ ପିଇକି ଚାଲିଆଇନି, ବାକି ଚାଲିନି ନା।
ତମେ ବୁଲିବ ଯାଅ, 9ଟା 10ଟା ଦିନେ ଦିନେ ରାତିରେ ବି ରହିଯାଅ, କିଏ ତମକୁ ମନା କରୁଛି? ତମ ଇଚ୍ଛା, ତମେ ବୁଲିବ। ତମେ ଚାଲ, ତମର ଏଥର ମଦ ପିଅ କି ଯାହା କର, ଆମେ କିଛି କହିବାନି।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆଜି ଏବେ ସନ୍ଧ୍ୟା ହେଇଗଲାଣି, 7ଟା ଉପରେ ହେଇଗଲାଣି। ମୁଁ ଆସି ଘରେ ପହଞ୍ଚିଲି। ମୁଁ ଜୟସ୍ମିତା କିଛି କହିନଥିଲି, ଚାଲି ଯାଇଥିଲି ଟିକେ ମାର୍କେଟ ଆଡ଼େ ବୁଲିବାକୁ। ଆଉ ସାଙ୍ଗ ଜଣେ ଟିକେ ଡାକିଥିଲା ତ ମୁଁ ଦେଖା କରିବାକୁ ଚାଲି ଯାଇଥିଲି। ମୁଁ ଆସିକି ପହଞ୍ଚିଲା, ଜୟସ୍ମିତା କେଚେର କେଚେର ଡାକୁଛନ୍ତି। ଆଉ ଏଇ କେଚେର କେଚେରକୁ ନେଇକି ଗୋଟେ ପ୍ରାଙ୍କ କରିଦେବା ଚାଲନ୍ତୁ। ଆଉ ଦେଖିବା ଜୟସ୍ମିତାଙ୍କ ରିଆକ୍ସନ୍ କ'ଣ ରହୁଛି। ଆଉ ଚାଲନ୍ତୁ ପ୍ରାଙ୍କଟା କଣ୍ଟିନ୍ୟୁ କରିବା। ସେ ଘରେ ରୋଷେଇ ରୁମ୍ରେ ରୋଷେଇ କରୁଛନ୍ତି, ଆଉ ଏ ଘରେ କେହି ନାହାନ୍ତି। ଏ ପୁଅ ଖାଲି ଏଠି ଦେଖ ଶୋଇଛି, ଏଇଠି ଦେଖିବ, ଦେଖିପାରୁଥିବେ। ଆଉ ଚାଲନ୍ତୁ ଜୟସ୍ମିତାଙ୍କ ସାଥିରେ ଗୋଟେ ଆଜି ବଡ଼ ଜୋରସୋର ପ୍ରାଙ୍କ କରିବା। ମୁଁ କେବେ ହେଲେ ମଦ ଖାଏନି, ଆଜି ମଦ ପ୍ରାଙ୍କଟା କରିଦେବା, ଦେଖିବା ଚାଲନ୍ତୁ। ଆଉ ଏଇଟା ମୋର ଗୋଟେ ସାନିଟାଇଜର ଥିଲା, ସେ ସାନିଟାଇଜରଟା ମୁଁ ଆଜି ଲଗେଇ ଟିକେ ମଦ ଟାଇପ୍ର ବାସେ, ନମ୍ବର ୱାନ୍ ଟାଇପ୍ର। ଆଉ ଚାଲନ୍ତୁ ସେ ଜୟସ୍ମିତାଙ୍କ ରିଆକ୍ସନ୍ କ'ଣ ରହୁଛି। ମୁଁ ଖାଲି ଖାଲି ବାନ୍ତି କରିବି, ଆଉ ଜୟସ୍ମିତାଙ୍କ ରିଆକ୍ସନ୍ କ'ଣ ରହୁଛି ଦେଖିବା ଚାଲନ୍ତୁ। ଆଉ ମୁଁ ଫଟାକି କ୍ୟାମେରାଟା ଲଗେଇ ଦେଉଛୁ, ଆଉ ସେଥିପାଇଁ ଟିକେ ୱେଟ୍ କରନ୍ତୁ। କ୍ୟାମେରା ଲଗେଇ ସାରିକି ତାପରେ ଜୟସ୍ମିତା ଆସି କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ। ଆଉ ସାଙ୍ଗମାନେ, ଏଇଠି କ୍ୟାମେରାଟା ଫିଟିଂ କରିଦେଇଛି, ଆଉ ଏଇଠି ଲଗେଇ ଦେଇଛି କ୍ୟାମେରା। ଆଉ ଏଇଠି ଛୁଆର ଯେତିକ ଲୁଗାପଟା ଥିଲା, ସେ ଲୁଗାପଟା ଭିତରେ ମୁଁ କ୍ୟାମେରା ରଖିଦେଇଛି। ଆଉ ଜୟସ୍ମିତା ଏବେ ରୋଷେଇ କରୁଛନ୍ତି, ଚାଲନ୍ତୁ ସେ ଆସିଲା ପରେ କ'ଣ ରିଆକ୍ସନ୍ ରହୁଛି ଆମେ ଦେଖିବା। ଚୁପଚାପ ଶୋଇପଡ଼ିବା ବାପାଙ୍କ ବାପା କତିରେ, ବାପା ଧରିକି, ବାପା ଏଇଠି ଅଛି, ବାପାକୁ ଧରିକି ଶୋଇପଡ଼ିଲା।
ତମେ କୁଆଡେ ଯାଇଥିଲ କି?
ମୁଁ କାର୍ତ୍ତିକ ଟିକେ ଫୋନ କରିଥିଲା, ମୁଁ ଯାଇଥିଲି। ଆଉ ମୋ ମୁଣ୍ଡଟା ଦେଖୁନା ବଡ଼ ବିନ୍ଧୁଛି।
ମୁଣ୍ଡ ବିନ୍ଧୁଛି?
ହଁ, ମୁଣ୍ଡଟା ବଡ଼ ବିନ୍ଧୁଛି।
ମାନେ ତମେ ଯାଇଥିଲ କୁଆଡେ ଯାଇଥିଲ?
ଯାଇଥିଲି, କାର୍ତ୍ତିକ କହୁଛୁ ଡାକିଥିଲା, ଏଇ ସେ କେଉଁଝରରୁ ଆସିକି ରହିଛି କାର୍ତ୍ତିକ ଏଇଟା ବର୍ଷ। ଫୋନ କଲା, କହିଲା ବାପି ଟିକେ ଆସିବ ତ, ଯାଇଥିଲି ଟିକେ।
ମଦ ବି ଯାଇଥିଲ ବାସୁଛୁ?
ମଦ ମୁଁ କେବେ ଖାଏନି, ମଦ ପିଇ।
ବାସୁଛୁ କେନେ?
ନା, ବାସିବ ମଦ, କିନ୍ତୁ ମଦ ମୁଁ ପିଏ ନା, କେବଳ ବାସୁ। କାର୍ତ୍ତିକ ମଦ ପିଏନି।
ଥରେ ବୋଲ।
କିଏ କରିବି?
ବାସୁଛୁ ତ?
ବାସୁ ମଦ ପିଏ ମୁଁ ବାସୁ, ବାସିଲା ବୋଲି ମୁଁ ମଦ ପିଇବି ନା।
ସତ କହୁଛ ମଦ ପିଅନି?
ନା, ସତ କହୁଛି, ମୁଁ ମିଛ କହୁଛି କି? ତୋ ମୁଣ୍ଡ ଛୁଇଁ କହୁଛି ମଦ ପିଏନି, ସତରେ ମଦ ପିଇନାହିଁ।
ତ ବାନ୍ତି ହେଲାଣି କିସ? ବାନ୍ତି କରୁଛ ଯେ?
ବାନ୍ତିଟା ଆସୁଛୁ, ଆଉ ମୁଁ ଆଉ କିସ କରିବି? ବାନ୍ତି ଆସିଲେ ବି କିଏ ମଦ ପିଅନ୍ତି ନା? ଭାଇ, ମଦ ପିଇଲେ ବାନ୍ତି ହୁଏ କି?
ହଁ, ଯିଏ ମଦ ପିଏ ତାକୁ ବେଶୀ ବାନ୍ତି ହୁଏ।
କିଏ କହୁଥିଲା?
ମୁଁ ଦେଖିଛି।
ଜାଣିଲୁ କେମିତି? ତାହେଲେ ତୁ ପିଉଛୁ ମଦ?
ସତରେ?
ମାର୍କେଟ, ମୁଁ ଶୁଣୁ, ମାର୍କେଟ ବୁଲିତେ ଗନି ବୋଲି ତୁ କହିବୁ ନା ମଦ ପିଇତେ ହେଇଯିବ।
ଆଉ ବାସୁଛ କେନେ ମତେ ସେଇ କଥା କୁହ। ରୁମ୍ ଟା ସାରା ବାସୁଛୁ।
କାଇଁ, ମତେ ତ ବାସୁନି।
ଆରେ ମୁଁ ସବୁ ମିଛ କହୁଛ।
ମିଛ କହୁଛୁ କାହିଁକି? ମତେ ତ ବାସୁନି। ମୁଁ ମାର୍କେଟ ଚାଲିଗଲି ବୋଲି ସନ୍ଧ୍ୟା ବେଳେ 8ଟା 9ଟା ହେଇଗଲା, ଆମେ ଆସିବା ବୋଲି ଆଉ ତୁ ମତେ ମଦ ପିଇଥିଲୁ।
ତମେ ଏତେ ରାତି ଯାଇକିନା ବାହାରେ ବୁଲିବ?
ବାହାରେ ବୁଲିବା କିଛି ମନା ହେଇଛି? ମୁଁ ଯୋଉ ଝିଅ ପିଲା ନା ବାହାରେ ବୁଲିବି?
ଛୁଆଟାକୁ ନେଇ ଘରେ ଏକୁଟିଆ ଅଛି, ତମେ ରାତି ଯାଇ ବୁଲୁଛ।
ବୁଲ, କାର୍ତ୍ତିକ ଡାକିଲା, ମୁଁ କାର୍ତ୍ତିକ ଚାଲିଗଲି, ମୁଁ ଆସିଲି। ଆଉ ରାତି 9ଟା 10ଟା ବେଳେ ମଦ ପିଇକି ଆସିଲି, କଥା ହଉଥିବ ମଦ କଥା ବାସୁଛୁ ବୋଲି।
ବେକାର କଥା କୁହନି ହେଲା।
ବେକାର କଥା କିଛି କହିନି ମୁଁ।
ବାସୁଛି କେନେ ମତେ?
ମଦ ତ ବାସି ହଉଛି, ମୁଁ ଆଉ କଣ କରିବି କହ?
ବେଶୀ କଥା କହୁନି, ମୁଣ୍ଡଟା ବଡ଼ ବିନ୍ଧୁଛି ଖାଲି କଣ। ଆଉ ଟିକେ ଯୋଉ ପାଣି ପାଣି ଦେ।
ପାଣି ଆଣିକି ଦେମି?
ହଁ।
ତମେ ପୁଅ ବାନ୍ତି ହଉଥିବେ ନା ଆଉ ସ୍ମେଲ ହଉଛି କିସ ନାଇଁ?
କିଏ ସ୍ମେଲ?
ସତ କହୁଛ ମତେ ଦେଇନି?
ମୁଁ ମଦ ପିଇନି, ମଦ ପିଇ ମୁଁ କାର୍ତ୍ତିକ ଖାଲି ଫୋନ କରି କହିଲା ଆଉ ଟିକେ ଆସନା ମିତ୍ରପୁର ଆଡେ, ମୁଁ ସେଇଟା ମିତ୍ରପୁର ଡାକିଲା, ମୁଁ ଯାଇ ପହଞ୍ଚିଲି।
ଆଉ ବାସୁଛୁ କେନେ? ବାସୁଛୁ କେନେ ମତେ କହୁଛି କଥା କୁହ।
ବାସୁଛୁ ମଦ ଖାଲି ପିଇନେ ବାସିବ ନା ବାସିବ ନା ମଦ ଆଉ କିଛି ବାସୁଥିବ ଦେଖୁନୁ।
ଆଉ କିଛି ବାସିବ?
ମୁଁ ମଦ ପିଇଛି କି?
ଆଉ କିଏ ଆସିଥିଲା କୁହ ବାସିବ?
କିଏ ଆସିଲେ ମୁଁ ଆସିଥିବ, କିଏ ମୁଁ ଆଉ ପିଇବି। ଟିକେ ପାଣି ଆଣ, ମୋ ମୁଣ୍ଡଟା କଣ କରିବି।
ସତ କଥା କୁହ। ଏ ପାଣି ନେ।
ଟିକେ ବସି ଉଠି ପାରୁନି, ଟିକେ ଧରି ପାରୁନି।
ତମେ ମଦ ପିଇନ ତାହେଲେ କିଏ ଗଲା ପଡିଯାଉଛ?
ଆଉ ମଦ ପିଇନେ ପଡିଯାଆନ୍ତି ନା?
ଆଉ?
ଥକିଗଲେଣି ବୁଲି ବୁଲିକା, ସେଇ ନାଗି ଉଠି ପାରୁନି।
ଆଉ ମିଛ କୁହନି ହେଲା। ଟୋଟାଲି ମିଛ କୁହନି।
ମିଛ କିଛି କହିନି। ଝଗଡା କରିବା ନାଗି ଟିକେ ଇଏ କରନି ହେଲା, ଯାଇକି ତୋ କାମ ତୁ କର।
ମୁଁ ଝଗଡା କରୁଛୁ?
ଆଉ ଝଗଡା କିଏ କରୁଛୁ? ମୁଁ କରୁଛି ନା ଝଗଡା? ମୁଁ କରୁଛି ଆଉ ମୁଁ କରୁଛି ନା ଝଗଡା?
ସଞ୍ଜବେଳେ ପାଖରୁ ସେ ବାହାରି ଏଇନା ଆସିଲ 9ଟା ବାଜିଲା, ଆସିକିରି ଏଇ ବାନ୍ତି କରୁଛୁ, ଚାରିଆଡେ ବାସ୍ନା ହଉଛି ଏରକମ ସବୁ ମଦୁଆ ଘରକୁ ଦେଇକି ଆହୁରି କହୁଛି ନା ଝଗଡା କରୁଛୁ। ମୁଁ ଝଗଡା କରୁଛି?
ଆଉ କିଏ ଝଗଡା କିଏ କରୁଛି? ତୁ ମଦ ଖାଇବା କେବେ ଦେଖିଛୁ?
ଆଜି ବାସୁଛୁ କେନେ ମତେ ସେଇ କଥା କୁହ।
ବାସିବ ଯଦି ମଦ ତାର ମଦ ହିଁ ମଦ ବାସିବ, ମୁଁ ବାସୁନି।
କଣ ମୋ ପାଖରେ ବସୁଛୁ ବାସୁଛୁ?
ବାସୁଛୁ। କାର୍ତ୍ତିକ ଯାଇଥିଲି, କାର୍ତ୍ତିକ ମଦ ପିଏ ନା।
ମୁଁ ଏତେ କଥା ଜାଣିନାହିଁ, ତମେ ପିଇଛ।
ଆଉ ମୋ କହିବା ଦେଖ, ସାଙ୍ଗସାଥି ଯେତେବେଳେ ବାହାରକୁ ଯିବା ବୁଲିତେ ମନା।
ମୁଁ ମନା କରୁନି ତ।
ଆଉ କାଇଁ ମୁଁ ବାହାରକୁ ଗଲି 7ଟା 8ଟା ଯାଇ ବୁଲିକି ଆଇନି ବୋଲି କହି ମଦ ଖାଇକି ଆସୁଛୁ।
ବାସୁଛୁ କେନେ ମତେ ସେଇଟା? ମୁଁ ରୁମକୁ ଯେତେବେଳେ ଆସିଲି ବାସିଲା କେନେ, ସେଇ କଥା ମତେ କୁହ। ରୁମଟା ସାରେ ବାସୁଛି।
କାଇଁ ମତେ ତ ବାସୁନାହିଁ। କାଇଁ ବାସୁନି?
ଯିଏ ମଦ ପିଇଥାଏ ତାକୁ କିଛି ବାସେ କି?
ଆଉ ଯିଏ ମଦ ନ ପିଇଥାଏ ତାକୁ ବାସେ ନା?
ଆଉ
କାଇଁ ମତେ ବାସୁନି, ଆମ ଛୁଆକୁ ତ ବାସୁନି।
ଛୁଆ କହିପାରିଥିଲି, କହିଥାନ୍ତେନି ଏତେବେଳକୁ।
ହଁ ନା, ମତେ କହିଛି ନା ମୋ ବାପା। ହଁ।
ତମେ ପାଇଁ ଉଠିକିରି ବସି ପାରୁନ, ପାଣି ପିଇବା ନାଗି ହେଲେ କହିବ।
ତାହେଲେ ତୁ କିସ କହୁଛୁ?
ତମେ ପିଇକି ଆସିଛ ହଁ କୁହ।
ମୁଁ ପିଇ ନାହିଁ ମଦ। ମୁଁ ରାତି 7ଟା 8ଟା 11ଟା 12ଟା ଯାଇ ବୁଲିବି, ଅସୁବିଧା ଲାଗି।
ଆଉ ତମେ ବୁଲ, କିଏ ମନା କରୁଛି?
ହଁ, ଆଉ ଫେର ମଦ ପିଇବା କଥା କହୁଛୁ।
ତମେ ଯାହା ମଦ ପିଅ, ଗୁଟକା ଖାଅ, ଯାହା କରିବା କଥା କର ହେଲା।
ମଦ ପିଇବା କଥା କହୁଛୁ।
ତମେ ପିଇଛ ତ ହଁ କହିବ।
ମୁଁ ତ ପିଇ ନାହିଁ, ମୁଁ ତ କହିଲି।
ମିଛ କୁହନି।
ମୁଁ ତ ସତ କଥା କହୁଛି, ମଦ ପିଇ ନାହିଁ।
ଟୋଟାଲି ଯୁକ୍ତି କରନି ହେଲା। ଦୁଃଖ କରିକି ଯୁକ୍ତି କରନି।
ଯୁକ୍ତି କିସ କରନି? ଦୋଷ ମୁଁ କରିନାହିଁ, ମୁଁ ମଦ ପିଇ ନାହିଁ। ମୁଁ ଟୋଟାଲି ଯାଇଥିଲି ମୋ ମାର୍କେଟ ବୁଲିତେ, କିନ୍ତୁ କାମ ଟିକେ ଥିଲା, ସେ କାମ ସାରିକି ମୁଁ ଆଇନି ଘରକୁ।
ଏବେ ସିଧା ନ ବସିକି କଡେଇକି ବସୁଛ।
କଡେଇକି ବସୁଛୁ, ଅଣ୍ଟାଟା ବଥା କରୁଛୁ, କଡେଇକି ବସୁଛୁ, ତ ଅସୁବିଧା ଲାଗେ।
ତମର ଯାହା ହେଇଛି ତା କର, ମୁଁ ଚାଲିନି ମୋ ବାପ ଟୋଟାଲି ଆଉ ଏଠି
ହଉ ପଳା ତୁ, ଯା, ତୋ ବାପ ଚାଲିଲା, ଛୁଆକୁ ବି ନେଇଯା।
ନେଇକି ତ ଯିବି ତ, ଅସୁବିଧା ହଉଛି ଯିବିନି ନା। ଯାତ୍ରା ଚଲେଇ ଯାଅ, ରାତି ଯାଏଁ ଯାଇକି ବୁଲିବ, ମାତାଲ ହେଇକି ଆସିବ ଘରକୁ। ଯିଏ କହିଲା ମାନିବନି। ଯାଇକି ଦେଖିବାର।
ଆରେ ବାହା ହେଲେ ଯେଉଁମାନେ ବାହା ହେଇଛନ୍ତି ରାତି 8ଟା 9ଟା 10ଟା ଯାଇକି ବୁଲୁନାହାନ୍ତି ବାହାରେ, ହଉ ନା?
ତମେ ବୁଲ ଯାଅ, କିଏ ମନା କରୁଛି ତମକୁ? ଯାଉନ ବୁଲିବ, କେହି ତମକୁ ମନା କରୁନାହାନ୍ତି, କେହି ଉଠଉନାହାନ୍ତି। ଦେଖ ଦେଖ ଚାଲ ଚାଲ।
ଖାଲି ମୁଁ ବୁଲିତେ ଚାଲିଗଲି ବୋଲି ମୁଁ ମଦ ପିଇକି ଚାଲିଆଇନି, ବାହାରିକି ଚାଲିଆଇନି ନା?
ତମେ ବୁଲିବ ଯାଅ, 9ଟା 10ଟା ଦିନ ତମେ ରାତିରେ ବି ରହିଯାଅ, କିଏ ତମକୁ ମନା କରୁଛି? ତମ ଇଚ୍ଛା, ତମେ ବୁଲିବ। ଚାଲ ତମର ଏଥର ମଦ ପିଅ କି ଯାହା କର, ଆମେ କିଛି କହିବାନି।
ମା ପୁଅ ରହିଲେ ତମେ ଆହୁରି ମାନେ ହଇରାଣ ହଉଥିବ ପିଇବା ଲାଗି। ତମେ ଆଣିକି ସାଙ୍ଗସାଥି ମାନଙ୍କୁ ଘରେ ବସିକି ପିଅ, କିଛି କରିବାର ନାହିଁ ହେଲା। ଏଥର ମଦ ବି ପିଅ, ସବୁ ପିଅ। ଆମେ ରହିଲେ ସିନା ତମର ଅସୁବିଧା ହବ। ମିଛ କିସ ନାଇଁ କହୁଛ?
ମୁଁ ମିଛ କିସ କହିବି? ମୁଁ ମଦ ପିଇଛି, ବାନ୍ତିଟା ତାର ହେଇଗଲା, ପେଟ ଗରମ ହେଇଛି, ବାନ୍ତି ଆସୁଛି।
ସତ କଥା କୁହ, ମୁଁ ଜାଣିନି।
ସତଟା କହୁଛି, ମୁଁ ମଦ ପିଇ ନାହିଁ। ମୁଁ ମାତାଲ ପିଇନି, ମୁଁ ମଦ ପିଇନି।
ଏତେ ସତ କଥା କହୁଛ?
ହଁ, ସତଟା କହୁଛି, ମୁଁ ବିଶ୍ୱାସ କରୁନା ମୋ କଥା।
ଟୋଟାଲି ବିଶ୍ୱାସ ହଉନି।
ଆମର
ଯଦି ମଦ ପିଇନ, ବାସୁଛୁ ମାନେ ରୁମ୍ ଟା, ମତେ ସେଇ କଥା କୁହ।
ରୁମଟା ତାର ଯଦି ବାସିବ, ମୁଁ ଆଉ କିଛି କରିବି?
ଆଗରୁ ତ କାଇଁ ବାସୁନଥିଲା?
ଆଗରୁ ବାସୁନଥିଲା, ମୁଁ କେତେ ଜାଣିବି ଆଗରୁ ବାସୁନଥିଲା? ଆଜି ତାର ବାସୁଛି, ମୁଁ ଆଉ କେଠୁ ମୁଁ କେତେ କିଛି ଇଏ କରିଦେବି ନାଇଁ।
ତମେ ମାନିବନି ତ?
ମୁଁ ପିଇ ନାହିଁ, କେବେ କହିବି ମାନିବି ବୋଲି?
ତମେ ମାନିବନି ତ ମଦ ପିଇଛ ବୋଲି?
ମୁଁ ତ ପିଇ ନାହିଁ, ଆଉ ତୁ ମୁଁ କହିନି କିଛି କଣ ଯିବାର ଅଛି ଯାଅ ବାବୁ, ମୁଁ ଆଉ କିଛି କରିବି।
ରୁହ, ତମେ ରୁହ। ଜଣେ ଏତେ କହିଲା ପରେ ବି ତମେ ଯଦି ନ ମାନିବ, ଆଉ କିସ କରାଯିବ? ଆମେ ଆମର ଯାଉଛୁ, ତମେ ତମ ରୁହ।
ଫ୍ରେଣ୍ଡ, ଜୟସ୍ମିତା ପୁରା ରାଗିକି ରିଆକ୍ସନ୍ ହେଇକି ପଳେଇଲେ। ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ସେ ବାହାରେ। ଆଉ ବାହାରେ ତ ଅନ୍ଧାର ହେଇଛି, ଆଉ ଭିଡ଼ିଓ କିଛି କରିହେବନି। ଚାଲନ୍ତୁ ନେକ୍ସଟ ପାର୍ଟ କହିବି କ'ଣ ହେଲା କ'ଣ ନାହିଁ। ଚାଲନ୍ତୁ ଆଗେ ମାଇପ ପଳେଇଲା, ମାଇପକୁ ସମ୍ଭାଳେ, ଭିଡ଼ିଓ ପଛର। ସାଙ୍ଗମାନେ, ମୁଁ ଆଗେ ଆସେ ମାଇପକୁ ଦେଖିବା। ଚାଲନ୍ତୁ, ଜୟସ୍ମିତା କେଠି ପହଞ୍ଚିଲେ, ଗ୍ରିଲ୍ ପାଖ ଗ୍ରିଲ୍ ହେଇ ପାରିଗଲେ। ତାହେଲେ ସତର ସେଥିରେ ଗୋଟେ ପ୍ରାଙ୍କ ଥିଲା, ସେଥିପାଇଁ ମୁଁ ତୋ ହାତରେ ଗୋଟେ ପ୍ରାଙ୍କ କରିଥିଲି। ତୁ ସତର ପଳେଇଛୁ ବୋଲି ବ୍ୟାଗ୍ ନେଇକି ମୁଁ ଆଉ ଜାଣିଥିଲି ନା। ସରି ହେଲା, ମୁଁ ମଦ ଫଦ ପିଇ ନାହିଁ। ଘର ଯୋଉ ସାନିଟାଇଜରଟା ଥିଲା ନା ଛୁଆର, ସେ ଇଏ ସେଥିରେ ମିଳିଥିଲା, ସେଇ ସାନିଟାଇଜରଟା ଯେ ମଦରକୁ ବାସେ, ସେଇଟା ମୋ ରୁମ୍ରେ ମାରିଦେଇଥିଲି ଚାରିଆଡ଼େ।
ଦେଖିବ ନାଇଁ ନା।
ଆଉ ସାଙ୍ଗମାନେ, ଯଦି ପ୍ରାଙ୍କଟା ଭଲ ଲାଗିଲା ତ ଆମକୁ ଆଶା କରୁଛୁ ଆମ ପ୍ରାଙ୍କଟା ଭଲ ଲାଗିଥିବ। ଯଦି ପ୍ରାଙ୍କଟା ଭଲ ଲାଗିଥିବ, ସବସ୍କ୍ରାଇବ୍, ସେୟାର, ଲାଇକ୍ ଟିକେ କରିବେ। ଆଉ ଜୋସିନା କହିଦେବ ଲାଇକ୍ କରିବେ।
ଆପଣମାନେ ଏମିତି ଆମ ଭିଡ଼ିଓକୁ ଦେଖୁଥାନ୍ତୁ ଏବଂ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।
ଆଉ ଜୟସୀନା ପରେ ରାଗ ମାଇଣ୍ଡରେ ଅଛନ୍ତି, ଆଉ ତାଙ୍କୁ ଟିକେ ରିଲାକ୍ସ କରିଦେଇ ଚାଲନ୍ତୁ। ଆଉ ସାଙ୍ଗମାନେ, ଜମାରୁ ସ୍କିପ୍ କରିବେନି ଭିଡ଼ିଓଟା, କଣ୍ଟିନ୍ୟୁ ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। Thank you, good night, bye.